ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ପୁଣି ଗୋଟେ ନୂଆ ବାଇକ୍ ବିଷୟରେ, ଯେଉଁ ଗାଡ଼ିର ନାଁ ହେଉଛି TVS Raider, ଯାହାକି ଜଷ୍ଟ 2 ଦିନ ହେବ ଲଞ୍ଚ ହେଇଛି। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ମାର୍କେଟରେ ଅଲରେଡ଼ି 125 cc ସେଗମେଣ୍ଟର ବହୁତ ବାଇକ୍, ବହୁତ ପପୁଲାର ବାଇକ୍ ଅଛି। ଯେମିତି ଆପଣ ଯଦି ଦେଖିବେ, ମତଲବ ଟିକେ ହଟକେ ପ୍ରିମିୟମ୍ କାଟାଗୋରୀ ଆପଣଙ୍କର ଆସୁଥିଲା ଡ୍ୟୁକ୍ 125, ତାପରେ ଆସୁଥିଲା NS 125, ତାପରେ ଥିଲା ଗ୍ଲାମର, ସୁପର ସ୍ପ୍ଲେଣ୍ଡର, ଆପଣଙ୍କର ହୋଣ୍ଡା ସାଇନ୍ SP, ଏସବୁ 125 cc ସେଗମେଣ୍ଟର ବହୁତ ହି ପପୁଲାର ବାଇକ୍। ଆଜି ଯଦି ଦେଖିବା ତାହେଲେ 125 cc ସେଗମେଣ୍ଟରେ ବହୁତ କମ୍ପିଟିସନ୍ ଆସିଯାଇଛି। ସବୁଠାରୁ ଅଧିକା ଫିଚର୍ ଦେଉଥିବା ଗାଡ଼ି ଥିଲା ଦିନେ ଡ୍ୟୁକ୍ 125, ଯେଉଁଥିରେ ମିଳୁଥିଲା digital instrument console, complete digital instrument console, ଯେଉଁଥିରେ ଆପଣଙ୍କୁ ବହୁତ ଇନଫର୍ମେସନ୍ ମିଳୁଥିଲା। କିନ୍ତୁ ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ ତାହେଲେ ସମସ୍ତଙ୍କ ଭିତରେ ଗ୍ଲାମର ଏକ୍ସଟେକ୍ ବର୍ତ୍ତମାନ ଅଧିକା ରହିବ ଫିଚରରେ, କାରଣ ଏଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ସିଷ୍ଟମ୍, ଆପଣଙ୍କର ଟର୍ନ ବାଇ ଟର୍ନ ନାଭିଗେସନ୍, ଏମିତି ବହୁତ କିଛି ସିଷ୍ଟମ୍ ବା ଫିଚର୍ ଆପଣଙ୍କୁ ଗ୍ଲାମର ଏକ୍ସଟେକ୍ରେ ବର୍ତ୍ତମାନ ମିଳୁଛି। ତା ସହିତ LED headlight, LED tail lamp ମଧ୍ୟ ମିଳିଯାଉଛି। ତ ବର୍ତ୍ତମାନ ମାର୍କେଟରେ ଏଇ କମ୍ପିଟିସନ୍କୁ ଓହ୍ଲେଇଛି TVS company, ଯାହା ଲଞ୍ଚ କରିଛି TVS Raider 125। So friends, ଆଜି ଭିଡ଼ିଓରେ ଆମେ କଥା ହେବା TVS Raider 125ରେ କ'ଣ ସବୁ ଏମିତି ଫିଚର୍ ମିଳିବ, ଯାହାକି ଏସବୁ 125 cC ବାଇକ୍ରୁ ଟିକେ ହଟକେ ଆପଣଙ୍କୁ ମିଳିବ, କ'ଣ ସୁବିଧା ମିଳିବ, କ'ଣ ଫିଚର୍ ମିଳିବ, ଇଞ୍ଜିନ୍ ସ୍ପେସିଫିକେସନ୍ କ'ଣ ରହିବ, କଲର୍ କ'ଣ ରହିବ, ସବୁ ବିଷୟରେ ଆଜି କଥା ହେବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଫାଷ୍ଟ ଆସନ୍ତୁ କଥା ହେବା କ'ଣ କ'ଣ ସବୁ ଫିଚର୍ ଆପଣଙ୍କୁ ଏ ଗାଡ଼ିରେ ମିଳିବ, ମେନ୍ ହାଇଲାଇଟ୍ ଫିଚର୍। ତାହେଲେ ଫାଷ୍ଟ ଦେଖିବା ହେଡ଼ଲ୍ୟାମ୍ପ ଏବଂ ଟେଲ୍ ଲ୍ୟାମ୍ପ କମ୍ପ୍ଲିଟ୍ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ। ହେଡ଼ଲ୍ୟାମ୍ପ ଆପଣଙ୍କୁ ମାନେ first in segment tripod LED ଆପଣଙ୍କୁ ମିଳିବ, LED DRL ମିଳିବ, କାଫି ୟୁନିକ୍ ସେପ୍ରେ ଆପଣଙ୍କୁ ଟେଲ୍ ଲ୍ୟାମ୍ପ ମିଳିବ, ମାନେ ପଛ ଯେଉଁ ଲାଇଟ୍ ଅଛି ୟୁନିକ୍ ସେପ୍ରେ ଆପଣଙ୍କୁ ମିଳିବ, ସ୍ପ୍ଲିଟ୍ ସିଟ୍ ମିଳିବ ଏବଂ ଫୁଲି କଲର୍ଡ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳିବ ଏଥର, ମାନେ ଯେଉଁଟାକି ପୂର୍ବରୁ କେବେ 125 cc bike ସେଗମେଣ୍ଟରେ ଆପଣ ଦେଖିନଥିବେ। ଅଣ୍ଡର ସିଟ୍ ଷ୍ଟୋରେଜ୍ ଆପଣଙ୍କୁ ମିଳିବ, TVS ଇଣ୍ଟେଲିଗୋ ସିଷ୍ଟମ୍ ଯେଉଁ ଗୋଟେ ଅଛି ସେଇଟା ଆପଣ ପାଇବେ, TVSର ଏକ୍ସ କନେକ୍ଟ ଯେଉଁ ସ୍ମାର୍ଟ ଫିଚର୍ ଅଛି ସେ କନେକ୍ଟିଭିଟି ଫିଚର୍ ମଧ୍ୟ ଆପଣ ପାଇବେ ଏବଂ ସାଇଡ୍ ଷ୍ଟାଣ୍ଡ ଇଞ୍ଜିନ୍ କଟଅଫ୍ ମଧ୍ୟ ପାଇବେ। ଏବଂ ପ୍ରାଇସ୍ କଥା ଯଦି କଥା ହେବା ତାହେଲେ ଗାଡ଼ି ଷ୍ଟାର୍ଟ ହେଉଛି 77,500 ଟଙ୍କା ଏକ୍ସ ସୋରୁମ୍। ଦିଲ୍ଲୀ କଥା କହୁଛି, ଏ ପର୍ଯ୍ୟନ୍ତ ଓଡ଼ିଶାକୁ ଏ ଗାଡ଼ି ଆସିନି। ଯେତେ ଶୀଘ୍ର ଓଡ଼ିଶାକୁ ଏ ଗାଡ଼ି ପହଞ୍ଚିବ ସେତେ ଶୀଘ୍ର ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ ନିଶ୍ଚିତ ଆଣିବି। କିନ୍ତୁ ବର୍ତ୍ତମାନ ଏକ୍ସ ସୋରୁମ୍ ପ୍ରାଇସ୍ ଡିକ୍ଲେୟାର ହେଇଛି 77,500। ତା ସହିତ ଇନକ୍ଲୁଡ଼ ହେବ ଆପଣଙ୍କର ଇନ୍ସୁରାନ୍ସ, ଟ୍ୟାକ୍ସ, RTO fees, ଆପଣ ଯଦି ଲୋନ୍ରେ ନେଉଛନ୍ତି ତାର ହାଇପୋଥିକେସନ୍ ଫିସ୍, ଏସବୁ ଆଡ଼୍ ହେଇକି ପାଖାପାଖି ଲକ୍ଷେ ଟଙ୍କା ପାଖାପାଖି ଗାଡ଼ି ନିଶ୍ଚିତ ଆସିଯିବ। ଏବେ ଦେଖିବା କଲର୍ କ'ଣ କ'ଣ ଅପସନ୍ ସବୁ ଆପଣଙ୍କୁ ମିଳିବ। ଏଥିରେ ଚାରିଟା କଲର୍ ଅପସନ୍ ବର୍ତ୍ତମାନ ସୁଦ୍ଧା କମ୍ପାନୀ ଡିକ୍ଲେୟାର କରିଛି, ଯେମିତିକି striking red, blazing blue, wicked black and fiery yellow। ଏବେ ଆସନ୍ତୁ ବ୍ରେକିଂ କଥା ହେବା। ଇଏ 125 cc ସେଗମେଣ୍ଟର ବାଇକ୍, ତେଣୁ ଏଥିରେ ଆପଣ ABS ମିଳିବନି। ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ଏବଂ ରିଅରେ ଆପଣଙ୍କୁ ଡ୍ରମ୍ ବ୍ରେକ୍ ମିଳିବ। ଫ୍ରଣ୍ଟରେ ଆପଣଙ୍କୁ 240 mmର ଡିସ୍କ ଏବଂ ରିଅରେ ଆପଣଙ୍କୁ 130 mmର ଡ୍ରମ୍ ବ୍ରେକ୍ ମିଳିବ। ଟାୟାର କଥା ଯଦି କଥା ହେବା ତାହେଲେ ଫ୍ରଣ୍ଟ ଏବଂ ରିଅର ଦୁଇଟାକ ଆପଣଙ୍କୁ ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ଟାୟାରର ସାଇଜ୍ ରହିବ, ଫ୍ରଣ୍ଟ ଟାୟାରର ସାଇଜ୍ ରହିବ 80, 100 ଏବଂ 17 ଇଞ୍ଚ ଏବଂ ପଛ ଟାୟାର ଆପଣଙ୍କୁ ରହିବ 100, 90 ଏବଂ 17 ଇଞ୍ଚ। ପାୱାର ଫିଗର କଥା ଯଦି କଥା ହେବା ତାହେଲେ ଆପଣଙ୍କୁ ଏଠି ମିଳିବ 124.8 cc single cylinder fuel injected air and oil cool engine, ଯାହା ଆପଣଙ୍କୁ ଦେବ 11.38 PS power and 11.2 NMର torque। ଏବଂ ଏଥିରେ ଆପଣଙ୍କୁ 5 ସ୍ପିଡ଼ ଗିୟର ବକ୍ସ ମିଳିବ, ସିଙ୍ଗିଲ୍ ସିଫ୍ଟର, ମତଲବ ଯେମିତି ଗ୍ଲାମର, ହୋଣ୍ଡା ସାଇନ୍ ଆସେ ସେମିତି ନୁହଁ, ଆପଣଙ୍କର NS 125 ବା ଡ୍ୟୁକ୍ 125 ପରିକା ସିଙ୍ଗିଲ୍ ଆପଣଙ୍କର ଲିଫ୍ଟର ମିଳିବ ଗିୟର ପାଇଁ। ଫ୍ରଣ୍ଟରେ ଆପଣଙ୍କୁ ମିଳିବ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ ରିଅରେ ଆପଣଙ୍କୁ ମିଳିବ ମୋନୋସକ୍ ୱିଥ୍ ଗ୍ୟାସ୍ ଚାର୍ଜ ଏବଂ ଆଡ଼ଜଷ୍ଟେବୁଲ୍। ଏବେ ଆସନ୍ତୁ କଥା ହେବା ଗାଡ଼ିର ଇନଷ୍ଟ୍ରୁମେଣ୍ଟ କନସୋଲ୍ କଥା। ଫାଷ୍ଟରୁ ଆପଣଙ୍କୁ କହିଦିଏ, ଏଥିରେ ଦୁଇଟା ଇନଷ୍ଟ୍ରୁମେଣ୍ଟ କନସୋଲ୍ ରହିବ। ଫାଷ୍ଟ ରହିବ ଆପଣଙ୍କର ମଲ୍ଟି କଲର୍ ଡିସପ୍ଲେ ରହିବ, ଯେଉଁଟା ନର୍ମାଲି ଆପଣ ସବୁ ଗାଡ଼ି ସହିତ ଆସିବ ଏବଂ ଅପସନାଲ୍ ଆପଣ ନେଇପାରିବେ ଯେଉଁଟା ଏକ୍ସ କନେକ୍ଟ ଟେକ୍ନୋଲୋଜି ସହିତ ଆସିବ, ସେଥିରେ TFT LCD display ରହିବ, ଦୁଇଟାକ ସେପାରେଟ୍। ତ ନର୍ମାଲ୍ ଯେଉଁ ଆପଣଙ୍କର ଆସିବ କଲର୍ ଡିସପ୍ଲେ, ସେଥିରେ କ'ଣ କ'ଣ ସବୁ ଆପଣଙ୍କୁ ଫାସିଲିଟି ମିଳିବ ସେଇ ବିଷୟରେ କଥା ହେଇଯିବା। ଏଥିରେ ଆପଣଙ୍କୁ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ, ଯେଉଁଟାକି ମଲ୍ଟି କଲର୍ରେ, ଏବଂ ଏଥିରେ ଆପଣଙ୍କୁ tachometer, odometer, gear position indicator, ଆପଣଙ୍କର ଟାଇମ୍, ସର୍ଭିସ୍ ରିମାଇଣ୍ଡର, Side stand indicator, helmet reminder ମଧ୍ୟ ଏ ଗାଡ଼ିରେ ଆପଣଙ୍କୁ ମିଳିବ, ଫୁଏଲ୍ ଗେଜ୍ ଏବଂ ଆପଣଙ୍କ ଗାଡ଼ି କେତେ ମାଇଲେଜ୍ ଦେଖାଉଛି, ଅବଶିଷ୍ଟ ଯେତିକି ପେଟ୍ରୋଲ ଆପଣଙ୍କ ଗାଡ଼ିରେ ଅଛି ସେତିକି ପେଟ୍ରୋଲ ଆପଣଙ୍କ ଗାଡ଼ି ଆଉ କେତେ କିଲୋମିଟର ଯାଇପାରିବ ଏବଂ ଦୁଇଟା ରାଇଡ଼ିଂ ମୋଡ଼୍ ମଧ୍ୟ ମିଳିବ। ଗୋଟେ ହେଉଛି ଇକୋ, ଗୋଟେ ହେଉଛି ପାୱାର। ଆପଣ ଯଦି ବେଟର୍ ମାଇଲେଜ୍ ଚାହାନ୍ତି, ତାହେଲେ ଇକୋ ମୋଡ଼୍ରେ ଆପଣ ଚଲାଇ ପାରିବେ ଆଉ ଆପଣ ଯଦି ପରଫର୍ମାନ୍ସ ଭଲ ଦରକାର, ତାହେଲେ ଆପଣ ପାୱାର ମୋଡ଼୍ରେ ଚଲାଇ ପାରିବେ। ଫାଷ୍ଟ ଇନ୍ ସେଗମେଣ୍ଟ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା କୌଣସି 125 cc ବାଇକ୍ରେ ଏ ପ୍ରକାର ରାଇଡ୍ ମୋଡ଼୍ ନଥିଲା, ଯାହାକି TVS ରେଡରରେ ଆପଣ ପାଇପାରିବେ। ତା ସହିତ trip one, trip two, trip F ଏବଂ ଏଥିରେ ମିଳିବ TVS ଇଣ୍ଟେଲିଗୋ ସିଷ୍ଟମ୍। TVS ଇଣ୍ଟେଲିଗୋ ସିଷ୍ଟମ୍ ମାନେ ହେଉଛି ଏଇଆ, ଆପଣ ଗାଡ଼ି କିଛି ବାଟ ଚଲେଇଲା ପରେ ଯଦି ଗାଡ଼ି କିଛି ସମୟ ପାଇଁ ଆପଣ ରଖୁଛନ୍ତି, ଚାହେ ଟ୍ରାଫିକ୍ରେ ହେଉ ବା କେଉଁଠି ରଖୁଛନ୍ତି, ଆପଣ ଗାଡ଼ିକୁ ଅଫ୍ କରିନାହାନ୍ତି, ଆପଣ ଭୁଲି ଯାଇଛନ୍ତି, ତାହେଲେ ଅଟୋମେଟିକ୍ ଗାଡ଼ି ଇଞ୍ଜିନ୍ ଅଫ୍ ହେଇଯିବ ଏବଂ ପୁଣି ଯଦି ଆପଣ ଷ୍ଟାର୍ଟ କରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ସେଲ୍ଫ ଦେବା ଆବଶ୍ୟକ ନାହିଁ। ଆପଣ ଏକ୍ସଲେଟର, କେବଳ ଏକ୍ସଲେଟର କରିକି, ମାନେ ଏକ୍ସଲେରେସନ୍ କରିକି ପୁଣି ଏକ୍ସଲେରେସନ୍ ଡାଉନ୍ କଲେ ଗାଡ଼ି ଷ୍ଟାର୍ଟ ହେବ। ଏଇଟା କାହିଁ କରାହେଇଛି ନା ପୂର୍ବ ୟାମାର କିଛିଟା ଆପଣଙ୍କ ସ୍କୁଟରରେ ଏବଂ ଆପଣଙ୍କର ହୋଣ୍ଡାର କିଛିଟା ସ୍କୁଟରରେ ମଧ୍ୟ ଏ ଫାସିଲିଟି ଆସିଥିଲା। କିନ୍ତୁ ପ୍ରୋବ୍ଲେମ୍ ହେଲା, ଏକାଥରେ ଆପଣ ଥ୍ରଟଲ୍ କଲେ ଗାଡ଼ି ପିକଅପ୍ ନେଇ କେଉଁଠି ନା କେଉଁଠି ଆକ୍ସିଡେଣ୍ଟ ହେଇଯାଇପାରେ। ସେଥିପାଇଁ ଏଥିରେ ଟିକେ ଟେକ୍ନୋଲୋଜି ଆପଣଙ୍କୁ ଚେଞ୍ଜ ମିଳିବ। ଆପଣ ଏକ୍ସଲେରେସନ୍ କରିକି ପୁଣି ଡାଉନ୍ କଲେ ଗାଡ଼ି ଷ୍ଟାର୍ଟ ହେବ, ମତଲବ ନର୍ମାଲ୍ ଟ୍ୟୁନିଂରେ ଆପଣଙ୍କ ଗାଡ଼ି ରହିବ। ଏ ଫାସିଲିଟି ମଧ୍ୟ ମିଳିବ ଆପଣଙ୍କର TVS ରେଡରରେ। ଏବଂ ଯେମିତି ଆପଣଙ୍କୁ କହିଲି, ଆଡ଼ିସନାଲ୍ ଆପଣ ଯଦି ନେଉଛନ୍ତି LCD display ବାଲା ଯେଉଁ ଡିସପ୍ଲେ ଆପଣ ନେଉଛନ୍ତି, ଯେଉଁଥିରେ ଏକ୍ସ କନେକ୍ଟ ଟେକ୍ନୋଲୋଜି ମିଳିବ, ସେଥିରେ ଆପଣ ଟ୍ରିପର ନାଭିଗେସନ୍ ମିଳିବ, ଭଏସ୍ କମାଣ୍ଡ ଆପଣଙ୍କୁ ମିଳିବ, ବହୁତ କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ, ଫୋନ୍ କଲ୍ ଡିଟେଲ୍ସ, ଭଲ ମନ୍ଦ ସବୁ ଜିନିଷ ଆପଣ ଦେଖିପାରିବେ ଯଦି ଅପଗ୍ରେଡ଼ କରୁଛନ୍ତି ସେ ଭର୍ସନକୁ। ଏବଂ ଏ ଗାଡ଼ିର କର୍ବ ୱେଟ୍ ରହିବ 123 କେଜି ଏବଂ ସବୁଠାରୁ ଅଧିକା ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏ ଗାଡ଼ିରେ 180 ଏମ୍ଏମ୍ର ଏବଂ ପେଟ୍ରୋଲ ଟ୍ୟାଙ୍କର କାପାସିଟି ରହିବ 10 ଲିଟର। ସୋ ଫ୍ରେଣ୍ଡସ୍, ଇଏ ଥିଲା ଭେରି ସର୍ଟରେ TVS ରେଡର ବିଷୟରେ କିଛି ଇନଫର୍ମେସନ୍। ଯେତେ ଶୀଘ୍ର ଗାଡ଼ି ଆମ ଏରିଆରେ ଆଭେଲେବୁଲ୍ ହେବ, ସେତେ ଶୀଘ୍ର ଆପଣଙ୍କ ପାଇଁ ମୁଁ ନିଶ୍ଚିତ ୱାକ୍ ଆରାଉଣ୍ଡ ଭିଡ଼ିଓ ବନେଇଦେବି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚିତ କରିବେ। ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।